ବ୍ରହ୍ମଚାରୀ ସାହୁ। ଆମ ଘର ହେଲା ବ୍ରହ୍ମଗିରି ନହରବାଲି ଗ୍ରାମ, ପୋଷ୍ଟ ଭୁବନପୁର, ଥାନା ବ୍ରହ୍ମଗିରି, ଜିଲ୍ଲା ପୁରୀ। ତ ଇଏ ବହୁତ ବର୍ଷ ହେଲାଣି ଏ ପୂଜା ଚାଲିଲାଣି। ବର୍ତ୍ତମାନ ମୁଁ 15 ବର୍ଷ ହେଲାଣି ପ୍ରେସିଡେଣ୍ଟ ଏଥିରେ ଅଛି। ଯେତେ ବର୍ଷା ହେଉ, ଝଡ଼ ହେଉ, ଏ ପୂଜାକୁ ଆମେ ଚାଲୁ ରଖିଛୁ।
କେତେ ଜଣ ମେମ୍ବର ଅଛନ୍ତି?
ତ ମେମ୍ବର ଅଛୁ 10-12 ଜଣ ଅଛୁ ମେମ୍ବର।
ପୂଜା ଯେଉଁ କରୁଛନ୍ତି, ଆଗକୁ ଆଉ ଉନ୍ନତିମୂଳକ ଭାବରେ ପୂଜା କରିବା ପାଇଁ?
ହଁ, ଆମେ ରଖିଛୁ ଆଉ ଆଗକୁ ଟିକେ ବଡ଼ ଆକାରରେ ପୂଜା କରିବୁ ବୋଲିକା।
କେମିତି ପୂଜା, ମାନେ ଏବେ କେମିତି?
ପୂଜା ବହୁତ ଆଜି ବହୁତ ଆକାରରେ ନିଆରା ପୂଜା ହେଇଛି। ଆଉ ମୁଁ ଭାବିନଥିଲି ଏମିତି ଆଜି ଏ ବର୍ଷ ପୂଜା ହେବ ବୋଲି। ମୁଁ ଆମର ଦୋକାନ ଘର ଅଛି, ଦୋକାନ ପୂଜା କରେ, ଦଶହରା ପୂଜା, କିନ୍ତୁ ଇଏ ପୂଜାଟା ଆଜି ବହୁତ ଆଜି ଖୁସି ଲାଗିଲା ଏ ପୂଜାଟା।
ପୂଜା ଅର୍ଚ୍ଚନା ମାନେ ସମସ୍ତେ ମେମ୍ବର ମିଶିକି?
ଆଉ ମେମ୍ବର ମିଶିକି ସବୁ କରିଥିଲୁ।
କେତେ ପୁରୁଣା?
15 ବର୍ଷ।
କ'ଣ ଚାହୁଁଛନ୍ତି, କ'ଣ କଲେ ଆଗାମୀ ବର୍ଷକୁ ଆଉ ଟିକେ ଭଲ ଭାବରେ କରିବେ?
ବୋଲେ ଗଭର୍ଣ୍ଣମେଣ୍ଟ କିଛି ସହାୟତା କଲେ ଏଠିକି ବର୍ତ୍ତମାନ ଯେଉଁ କିଛି ସୁବିଧା ନାହିଁ ଆମର। ଇଏ ଯେଉଁ ତ୍ରିନାଥ ମନ୍ଦିର ଏଠି ଅଛି, ତ୍ରିନାଥ ମନ୍ଦିର ବାର୍ଷିକ ଉତ୍ସବରେ ବହୁତ ଆମେ ହଇରାଣ ହେଉଛୁ, କିନ୍ତୁ ଏଠି ଜାଗା ଫାଗା ସୁବିଧା ନାହିଁ।
ଶ୍ରୀକାନ୍ତ ପଣ୍ଡା, ମୁଁ PWD କଲୋନୀର ବାସିନ୍ଦା। ଆମେ ମେମ୍ବରମାନେ ପଇସା କିଛି କଲେକ୍ସନ୍ କରୁ, ସେଇ ପଇସାରେ ଆମେ କରୁ। ଆମେ କେଉଁଠି ଚାନ୍ଦା ମାଗୁନା କି କାହାକୁ କିଛି ମାଗୁନା। ଆମେ ନିଜେ ପର୍ସନାଲ୍ ପଇସା ଦେଇକି କଲେକ୍ସନ୍ କରିକି ଆମେ ନିଜେ ହିଁ ପୂଜାରୀ କରୁ।
କ'ଣ ଆଶା ରଖୁଛନ୍ତି?
ଆଶା ରଖୁଛୁ, ଆମେ ସବୁବେଳେ ପ୍ରଭୁଙ୍କୁ ଚିନ୍ତା କରୁ ଯେ ପ୍ରଭୁ, ଦେଶର ଉନ୍ନତି ହେଉ, ସଂସାରର ମଙ୍ଗଳ ହେଉ, ସମସ୍ତେ ଭଲରେ ରହନ୍ତୁ, ଶାନ୍ତି ପ୍ରତିଷ୍ଠା ହେଉ। ଆମେ ସବୁବେଳେ ଏହି ଆଶାଟା ରଖିକି ପୂଜାଟା କରୁ।
ସମାଜର ମଙ୍ଗଳ ପାଇଁ ଭଗବାନଙ୍କ ପାଖରେ କ'ଣ ପ୍ରାର୍ଥନା?
ସମାଜର ମଙ୍ଗଳ ପାଇଁ ଆମେ ସବୁବେଳେ ଚେଷ୍ଟା କରୁଛୁ, ଏ ସଂସାରରୁ ରୋଗ ଶୋକ ଦୂର ହେଉ, ପ୍ରଶାସନଙ୍କ କଳ ଠିକ୍ ଚାଲୁ, ସଂସାର ସରକାରଙ୍କର କାର୍ଯ୍ୟକଳାପ ଠିକ୍ରେ ରହୁ, ଲୋକଙ୍କର ସେବା ଉନ୍ନତି ଧରଣର ହେଉ, ଲୋକଙ୍କର ବିଦ୍ୟା ଉନ୍ନତି ହେଉ, ଲୋକଙ୍କର ମେଡ଼ିକାଲ ବାବଦରେ ଉନ୍ନତି ହେଉ। ଆଉ ଯେଉଁ ଲୋକ ଗରିବ ଲୋକ, ବହୁତ ଲୋକ ଖାଇବାକୁ ପାଉନାହାନ୍ତି, ପିଇବାକୁ ପାଉନାହାନ୍ତି, ସେମାନଙ୍କ ପାଇଁ ସରକାର ମାନେ ଆଖି ପକାନ୍ତୁ, ସେମାନେ ସଂସାରକୁ ଆସନ୍ତୁ, ସେମାନେ ସଂସାରକୁ ଦେଖନ୍ତୁ, ସେମାନେ ବହୁତ ତଳେ ଅଛନ୍ତି। ସେଇ ଜିନିଷ ଆମେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁ।
ବାର୍ଷିକ ଉତ୍ସବକୁ 2000 ଲୋକ ଖାଇବା।
ହଁ, ବାର୍ଷିକ ଉତ୍ସବକୁ 2000 ଭଳିଆ ଲୋକ ଖାଆନ୍ତି। ଆମର ତ୍ରିନାଥଙ୍କ ବାର୍ଷିକ ଉତ୍ସବ ହୁଏ, 2000 ଭଳିଆ ଲୋକ ଖାଆନ୍ତି।
ଏଠାରେ ପ୍ରସାଦ ସେବନ ବ୍ୟବସ୍ଥା କରୁଛନ୍ତି?
ହଁ। ହଁ, ବର୍ଷକୁ ଥରେ ପ୍ରସାଦ ସେବନ କରୁ।
କେତେ ଭକ୍ତ ଆସନ୍ତି?
ବହୁତ, 2000 ଭଳିଆ ଲୋକ ଆସନ୍ତି। ଯିଏ ରାସ୍ତାରେ ଗଲେ ଆମେ ଡାକିକି ବସେଇକି ଖୁଆଉ। ଅନ୍ନ, ଡାଲମା, ଖଟା, କ୍ଷୀରି ଏଇ ଆମେ କରୁ।
ମୁଁ ହେଲି ଆଲୋକ କୁମାର ପଣ୍ଡା, ମୋ ଘର ହେଲା ଯାଜପୁର। ଇଏ ହେଲା ପୁରାତନ ମାନେ ପ୍ରଭୁଙ୍କର, ଇଏ ହେଲେ ତ୍ରିନାଥ ମନ୍ଦିର ପଛପଟେ ରହୁଛନ୍ତି, ଶହୀଦ ନଗରର ୟୁନିଟ୍ 3, ସତ୍ୟନଗରର ୟୁନିଟ୍ 3, ଖାରବେଳ ନଗର ଥାନାରେ ଯାଉଛି। ଇଏ ଆମ ମାନେ ପର୍ସନାଲ ପ୍ରେସିଡେଣ୍ଟ ଅଛନ୍ତି। ପ୍ରେସିଡେଣ୍ଟ ତାଙ୍କ ନାଁ ହେଲା, ଆପଣଙ୍କ ଭଲ ନାଁଟା?
ବ୍ରହ୍ମଚାରୀ ସାହୁ।
ବ୍ରହ୍ମଚାରୀ ସାହୁ। ସିଏ ମାନେ ଆଦ୍ୟରୁ 12-15 ବର୍ଷ ହେଲା ସିଏ ଏକୁଟିଆ ଅନୁଷ୍ଠାନକୁ ମାନେ ଚାରିଜଣ ତିନି ଜଣଙ୍କୁ ନେଇକି ଅନୁଷ୍ଠାନ ଚଲେଇଥିଲେ ସେ।
ପୂଜା କେତେ ବର୍ଷ କଲେ?
ପୂଜା 15 ବର୍ଷର ପୂଜା ହେଲାଣି। ପ୍ରଭୁ ଆସୁଛନ୍ତି, ଅନେକ ଆଡ଼ୁ ଭକ୍ତ ଆସୁଛନ୍ତି, ଯୋଗ ଦେଉଛନ୍ତି। ପ୍ରଭୁଙ୍କର ଅପୂର୍ବ ମହିମା। ପ୍ରଭୁଙ୍କ ପାଖକୁ ଯିଏ ଥରେ ଆସୁଛନ୍ତି ପ୍ରଭୁଙ୍କ ପାଖକୁ, ସିଏ ଥରେ ମାନେ ଯିଏ ପ୍ରଭୁଙ୍କ ପ୍ରସାଦ ପାଇଛି ବର୍ଷରେ ଥରେ ତ୍ରିନାଥଙ୍କ ପାଖରେ, ଇଏ ପ୍ରଭୁଙ୍କର ମହିମା ଏମିତି ଯେ ମହିମା କହିହେବନି। ଏ ଏରିଆର, ଏ କଲୋନୀର, ଏ ମାନେ ସମସ୍ତ ଜନସାଧାରଣମାନଙ୍କୁ ପଚାରି ପାରିବେ ଏ ପ୍ରଭୁଙ୍କର ମହିମା।
ଆଜି ପୂଜା ନୀତିରୀତି ବିଧାନ କ'ଣ ଥିଲା?
ଆଜି ପ୍ରଭୁଙ୍କର ଫାଷ୍ଟ କଳସ ଯାତ୍ରା ହେଲା। କଳସ ଘଟ ଯାତ୍ରା ପରେ ଠାକୁରଙ୍କର ଆସନ ଶୁଦ୍ଧି, ଭୂତ ଶୁଦ୍ଧି ହେଇ ଠାକୁରଙ୍କର ସ୍ନାନ ହେଇ ଘଟ ପୂଜା ହେଲା। ଘଟ ପୂଜା ପରେ ଠାକୁରଙ୍କର ପ୍ରାଣ ପ୍ରତିଷ୍ଠା ଚକ୍ଷୁଦାନ କଲୁ। ଚକ୍ଷୁଦାନ ପରେ ସବୁ ବ୍ରାହ୍ମଣମାନେ, 10 ଜଣ ବ୍ରାହ୍ମଣ ଥିଲୁ ଏଠି। ଆମ ଏ ଏରିଆର ବ୍ରାହ୍ମଣ କଲୋନୀ ବ୍ରାହ୍ମଣମାନେ ସବୁ ଆସିଥିଲେ, ଏରିଆରୁ ବ୍ରାହ୍ମଣ କିଛି ଆସିଥିଲେ। ଏଠି ବ୍ରାହ୍ମଣମାନେ ସବୁ ଠାକୁର ଆଉ ଭକ୍ତମାନଙ୍କୁ ପୁଷ୍ପାଞ୍ଜଳି ଅର୍ଜନ କରି ଏ ବିଶ୍ୱରୁ ରୋଗ ଦୁଃଖ କେମିତି ଦୂର ହେଉ, ଏଠୁ କେମିତି ଏ ଭୁବନେଶ୍ୱରରୁ ଏଠୁ କେମିତି ରୋଗ ଦୂର ହେଉ, ବିଶ୍ୱର କଲ୍ୟାଣ ହେଉ, ସେଥିପାଇଁ ଆମେ ଏଠି ପ୍ରଭୁଙ୍କୁ ପ୍ରାର୍ଥନା କରି ଏତିକି ବକ୍ତବ୍ୟ ଜଣାଉଛି।
ଧନ୍ୟବାଦ।